ଡାଲମା ପ୍ରିପାରେସନ୍ ପାଇଁ ଆଜି ଏବେ ମୁଁ ଗାଜର ଟିକେ କାଟି ଦେଉଛି। ଆଜି ମୁଁ ବାଡ଼ିଆ ଡାଲମା କରିବି, ସେଥିପାଇଁ ଟିକେ ଗାଜର ଭଲ ଭାବରେ କାଟି ଦେଇକି ତାକୁ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ କଟିଂ ଚପ୍ କରିଦେଉଛି ଗାଜରକୁ। ବଡ଼ ବଡ଼ ଖଣ୍ଡ ହିସାବରେ ଗାଜରକୁ ଆପଣମାନେ କାଟିବେ, କାହିଁକିନା ଡାଲମା ଛୋଟ କାଟିଲେ ଭଲ ଲାଗେନି। ବଡ଼ ବଡ଼ ଖଣ୍ଡରେ ହିଁ ଗାଜରକୁ କାଟିବେ ବି ଆପଣ ଭଲ ଭାବରେ କାଟିଦେବେ। ବାଇଗଣକୁ ବି ବଡ଼ ବଡ଼ ଖଣ୍ଡ ହିସାବରେ କାଟିବେ। ଦେଖନ୍ତୁ, କେତେ ବଡ଼ କାଟିଛି ବାଇଗଣକୁ। ଆପଣ ବାଇଗଣକୁ ସେମିତି ଛୋଟ ଜମା କାଟିବେନି, ବାଇଗଣକୁ ବି ଟିକେ ବଡ଼ କାଟିବେ। ତାପରେ କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ, ଯେମିତି ତା'ର ଗ୍ରୀନିସ୍ କଲର୍ଟା ରହିବନି। ଭଲ ଭାବରେ ଚୋପା ଛଡ଼େଇ ଦେବେ କଦଳୀରୁ, ଧଳା ଅଂଶଟା ରହିବ। କଦଳୀରୁ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ତାକୁ ବି ବଡ଼ ବଡ଼ ଖଣ୍ଡ ହିସାବରେ ଆପଣମାନେ କାଟିବେ, କାହିଁକି ଡାଲମାରେ ବଡ଼ ବଡ଼ ଖଣ୍ଡ ନ କାଟିଲେ ସେଇଟା ଫିଟିଯିବ, ଭଲ ଲାଗିବନି। ଟିକେ ରହିଲେ ଖଦ ଖଦ ରହିବ, ସେଇଟା ବହୁତ ସୁନ୍ଦର ଦେଖାଯାଏ। ତାକୁ ଟିକେ ବଡ଼ ବଡ଼ ଖଣ୍ଡ, କାହିଁକି ପ୍ରେସରରେ ବନଉଛୁ, ତାକୁ ଟିକେ ବଡ଼ ବଡ଼ ଖଣ୍ଡ କାଟିକି ଆପଣମାନେ ଏମିତି ରଖିବେ, କେତେ ସୁନ୍ଦର ଦେଖାଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ଏପଟେ କଖାରୁ କାଟିଥିଲି, ଗାଜର କାଟି ରଖିଦେଇଛି। ତାପରେ ବର୍ତ୍ତମାନ ଏଇଠି ମୁଁ ଡାଲିକୁ ଟିକେ ଭାଜି ଦେଉଛି। ମୁଗ ଡାଳ ହରଡ଼ ଡାଲି ମୁଁ ମିଶେଇକି ମୁଁ କରିବି ମୁଗ ଡାଲି। ତାପରେ ଏଠି ମୁଗ ହରଡ଼କୁ ମିଶେଇକି ମୁଁ ପାଣିରେ ଦେଇଦେଉଛି। ପାଣିରେ ଦେଇସାରିଲା ପରେ ମୁଁ ବର୍ତ୍ତମାନ ଏଠିରେ ଆଉ ଟିକେ ଅଧିକା ପାଣି ଦେଉଛି, କାହିଁକିନା ପରିବା ପକାଇବି। ପାଣିଟା ଟିକେ ଫୁଟିଯିବା ପାଇଁ ତାକୁ ମୁଁ ଛାଡ଼ିଦେବି। ଆଉ ଟିକେ ଅଧିକା ପାଣି ଦେଇକି ତାକୁ ଗୋଳେଇକି ମୁଁ ଟିକେ ହାଇ ଫ୍ଲେମ୍ରେ ବସେଇକି ତାକୁ ଫୁଟିଯିବା ପାଇଁ ମୁଁ ଛାଡ଼ିବି। ଆଉ ସେଥିରେ ଟିକେ ମୁଁ ହାଲକା ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ତାପରେ ପକାଇଲା ପରେ ଟିକେ ତେଜପତ୍ର ପକାଇକି ମୁଁ ତାକୁ କିଛି ଟାଇମ୍ ପାଇଁ ତାକୁ ଢଙ୍କେଇ ଦେବି। ଢଙ୍କେଇ ଦେଲା ପରେ ସେଇଟା ଯେଉଁ ଫୁଟିଯିବ, ତାର ଯେଉଁ ଫୁଟିବା ଯେଉଁ ଫ୍ଲେମ୍ଟା ଆସେ, ସେଇଟା ବହୁତ ଭଲ ଲାଗେ। ଫୁଟିଗଲା ପରେ ହିଁ ପରିବାଟାକୁ ପକାଇବେ, ନହେଲେ ପରିବାଟା ଭଲ ଭାବରେ ସିଝି ନଥାଏ। ତାପରେ ତାକୁ ଢଙ୍କେଇ ଦେଇକି ଆପଣମାନେ କରିବେ। ବର୍ତ୍ତମାନ ମୁଁ ଦେଖିବି ୱାଓ, କେତେ ଭଲ ଭାବରେ ଫୁଟି ଯାଇଛି। ତାର କଲର୍ ବି, ଯେଉଁ ହଳଦୀର କଲର୍ଟା ବି ସେଥିରେ ପଳେଇ ଆସିଛି, ଦେଖିଦିଅନ୍ତୁ। ତାପରେ ମୁଁ ଯେତେ ସବୁ ଭେଜିଟେବଲ୍ସକୁ କାଟିକି ରଖିଥିଲି ଚପ୍ କରିକି, ତାକୁ ଧୀରେ ଧୀରେ କଦଳୀ, କଖାରୁ ଆଉ ବାଇଗଣ ଆଉ ଗାଜର, ତାକୁ ମୁଁ ଭଲ ଭାବରେ ତାକୁ ସେଥିରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ସେଇଟା ଭଲ ଭାବରେ ମିଶିଗଲେ ସେଇଟା ବଏଲ୍ ହେବାକୁ ବହୁତ ଭଲ ହେଇଥାଏ। ତାପରେ ଆପଣ ଢାଙ୍କୁଣୀ ଦେଇକି ତାକୁ କିଛି ଟାଇମ୍ ପାଇଁ ରଖିଦେବେ। ତାପରେ ସେଥିରେ ମୁଁ ଆଉ ଟିକେ ଛୁଙ୍କ ଦେବା ପାଇଁ ସେଥିରେ ରିଫାଇନ୍ ତେଲ ଆଉ ଶୁଖିଲା ଲଙ୍କା, ଜିରା, ତାପରେ ହେଙ୍ଗୁ ଟିକେ ସେଥିରେ ପକାଇବେ। ହେଙ୍ଗୁ ପକାଇଲେ ତା ସ୍ୱାଦ ବହୁତ ବଢ଼ି ଭଲ ଆସିଥାଏ। ଆଉ ଟିକେ ତେଜପତ୍ତା ଦେଇକି ଆଉ ଯେଉଁ ବଏଲ୍ ହେଇଥିବା ଟମାଟୋ ସେଥିରେ ପକାଇ ତାକୁ ଭଲ ଭାବରେ କଷିଦେବେ, ତା'ର ଫ୍ଲେଭରଟା ଏଥିରେ ବହୁତ ଭଲ ଭାବରେ ଆସିଥାଏ। ଆଉ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଜିରା ଲଙ୍କା ଗୁଣ୍ଡ ଡାଲମାରେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଛୁଙ୍କିଦେଲି ଆଉ କେତେ ସୁନ୍ଦର ଦେଖାଯାଉଛି ମୋର ଡାଲମାଟା। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ନ ପାଣିଆ କି ବେଶୀ ବହଳିଆ ନ, ଠିକ୍ ଭାବରେ କ୍ୱାଣ୍ଟିଟିରେ ହେଇଯାଇଛି। ଆଉ ଏଇଠି ମୁଁ କାଟିକି ରଖିଛି, ଟିକେ ବନେଇବି ବଏଲ୍ ପାଇଁ ମୁଁ ଏଠି ଛୁଇଁ ଏକା ବନେଇକି ରଖିଛି। ମୁଁ ଦେଖିଦିଅନ୍ତୁ, ଏଠି ମୋର ହେଇଗଲାଣି। ପାଣିରେ ମୁଁ ହଳଦୀ ଲୁଣ ଦେଇ ଦେଇଥିଲି। ଫୁଟିଗଲା ପରେ ମୁଁ ତାପରେ ଆଳୁ, ଛୁଇଁ ଆଉ କଦଳୀ ଗୋଲ ଗୋଲ କାଟିଛି, ତାକୁ ବର୍ତ୍ତମାନ ଏଥିରେ ମୁଁ ପକାଇଦେବି। ପକାଇ ଦେଇକି ଆଉ ମୁଁ ସେଥିରେ ଟିକେ ଯେଉଁ ରଖିଛି ବଟା, ମୋର ସୋରିଷ ବଟା, ସେଥିରେ ଆଜି ବିନା ପିଆଜ ରସୁଣ କିଛି ପଡ଼ିବନି, ସାଧାରେ ସୋରିଷ ବଟାଟା, ସେଇ ସୋରିଷ ବଟା 2 ଚାମଚ ମୁଁ ସେଥିରେ ଆଡ଼୍ କରିଦେବି। ତାପରେ ବହୁତ ଟେଷ୍ଟି ଲାଗିଥାଏ। ଆଡ଼୍ କଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ଢକ୍କନ ଦେଇଦେବି, କାହିଁକିନା ଆଜି ତ ସାଧା, ସେଥିରେ ନ କିଛି ବି ପଡ଼ିନି, ସାଧାରେ ହିଁ ସବୁ ହେଇଛି। ତାକୁ ବଏଲ୍ କରିକି ଅଳ୍ପ ପାଣିରେ ତାକୁ ବଏଲ୍ କରିକି ଆପଣମାନେ ଢଙ୍କେଇ ଦେଇକି କିଛି ଟାଇମ୍ ପାଇଁ ରଖିଦେବେ। ଆଉ ସେଥିରେ ମୁଁ କଲର୍ ଦେଖାଯିବା ପାଇଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି। ବେଶୀ ଲଙ୍କାଗୁଣ୍ଡ ମୁଁ ପକାଏନି, ଜଷ୍ଟ କାଶ୍ମୀର ଚିଲି ଟିକେ ଆଡ଼୍ କରି ଢକ୍କନ ଦେଇକି ତାକୁ କିଛି ଟାଇମ୍ ପାଇଁ ରଖିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ଭଜା ପ୍ୟାନ୍ରେ ମୁଁ ଭାଜି ଦେଉଛି। ଏମିତି ଲୁହା କଡ଼େଇରେ ଭାଜିଲେ ଆହୁରି ଟେଷ୍ଟ ଲାଗିଥାଏ, ବହୁତ ଭଲ ବି ଦେଖାଯାଇଥାଏ। ଆଉ ସେଇଟା ଭଲ ଭାବରେ ଅଳ୍ପ ତେଲରେ ବି ବହୁତ ଭାଜି ହେଇଥାଏ, ଯେଉଁଟା ଦେଖନ୍ତୁ, ମୋର ବର୍ତ୍ତମାନ ଆଉ ସବୁ ଭଲ ଭାବରେ ଭାଜି ହେଇଯାଇଛି। ଭାଜିଲା ପରେ ମୁଁ ତାପରେ ପ୍ୟାନ୍ ଗୋଟେ କାଢ଼ିଦେଲି, ଗୋଟେ କାଢ଼ି ଦେଇକି ତାକୁ ରଖିଦେଇଛି ସଜେଇକି ଭଲ ଭାବରେ। ଦେଖିଦିଅନ୍ତୁ, ଯେଉଁଟାକି ଗରମ ବି ରହିବ ଆଉ ବେଶୀ ଝାଳେଇବନି, ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ମୁଁ ଗୋଟେ ଗୋଲ ଗୋଲ କାଟିକି ରଖିଥିଲି ବାଇଗଣକୁ। ବାଇଗଣକୁ ପ୍ୟାନ୍ରେ ପକାଇକି ତାକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ଟିକେ ଭାଜିଦେବି। ଭାଜି ସାରିଲା ପରେ ଦେଖିଦିଅନ୍ତୁ, ଢକେଇକି କିଛି ସମୟ ବଏଲ୍ ସିଝିବା ପାଇଁ ରଖିଦେବି, ଯେଉଁଟାକି ଭଲ ଭାବରେ ମୋର ହେଇଗଲା। ଆଉ ଏଠି ମୁଁ ଟିକେ ଶାଗ କାଟିବା ପାଇଁ ଟିକେ ରିଫାଇନ୍ ତେଲ ଆଉ ଟିକେ ସୋରିଷ, ଶୁଖିଲା ଲଙ୍କା ଗୋଟେ, ଆଉ ସେଥିରେ ଆଉ ତ କିଛି ପଡ଼ିବନି, ଖାଲି ଶାଗ ଟିକେ କାଟିକି ପକାଇଦେଲି, ଶାଗ ଟିକେ ଲୁଣ, ଆଉ ତ କିଛି ବି ସେଥିରେ ପଡ଼ିବନି। ସାଧା ହିଁ ସବୁ ହେଉଛି, ଯେଉଁଟାକି ଭଲ। ଟିକେ ଲୁଣ ଦେଇକି ମୁଁ ତାକୁ ଢଙ୍କେଇକି ରଖିଦେଲି। ଗୋଳେଇ ଦେଇକି ତାକୁ ଢଙ୍କେଇକି ମୁଁ କିଛି ଟାଇମ୍ ପାଇଁ ରଖିଦେବି। ଦେଖିଦିଅନ୍ତୁ, ଭଲ ଭାବରେ ମୋର ଶାଗ ବି ବହୁତ ବନିଗଲା। ଆଉ ଏବେ ମୁଁ ସର୍ଭ କରିବି। ଏବେ ଟିକେ ଭାତ ମୋର ଆରାମସେ ହେଇଯାଇଥିଲା, ଅରୁଆ ଭାତ। ଅରୁଆ ଭାତକୁ ମୁଁ ଟିକେ ବଏଲ୍ କରିକି ବହୁତ ଭଲ ଭାବରେ ରଖିଦେଇଥିଲି। ବଏଲ୍ କରିକି ତାକୁ ମୁଁ ଦେଉଛି। ଏବେ ଭାତକୁ ଏବେ ସଜେଇକି ରଖୁଛି। ଦେଖନ୍ତୁ, ଭାତ ମୋର ବଢ଼ିଆ ସେ ସଜେଇ ହେଇଗଲା। ତାପରେ ଧୀରେ ଧୀରେ ଆମେ ରଖିକି ତାକୁ ଆରାମସେ ମୁଁ ଟିକେ ସାଇଜ୍ କରିଦେଉଛି, ଯେଉଁଟାକି ଦେଖାଯିବା ପାଇଁ, ଯେମିତି ଖାଇବାକୁ ବି ଯେମିତି ଟେଷ୍ଟ ଲାଗିଥାଏ, ଦେଖାଯିବାକୁ ବି ସେମିତି ଟେଷ୍ଟ ଲାଗିବା ନିହାତି ଦରକାର। ଆଉ ଟେଷ୍ଟ ଯେମିତି ଦେଖାଯିବାକୁ ଆଟ୍ରାକ୍ଟିଭ୍, ଖାଇବାକୁ ବି ଭଲ ଲାଗିବା ନିହାତି ଦରକାର। ଆଉ ଗୋଟେ ବାଉଲରେ ମୁଁ ଡାଲମା କାଢ଼ିକି ରଖିଦେଲି।
କାହିଁକିନା ଡାଲମାଟା ବି ଦରକାର। ତାଟିଆରେ ଡାଲମା ଆଣିକି ମୁଁ ରଖିଦେଲି, ଆଉ ଟିକେ ବି ଡାଲମା ମୁଁ ଦେଇଦେଲି। ଡାଲମାଟା ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି, କିଛି ବି ଖରାପ ବି ଦେଖାହେଉନି, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ବାଇଗଣ ମୁଁ ଭାଜିକି ଯେଉଁ ବାଇଗଣକୁ ରଖିଥିଲି, ତାକୁ ବି ଗୋଟେ ଗୋଟେ କରିକି ମୁଁ ସାଇଡ଼୍ରେ ସଜେଇ ଦେଉଛି। ତାପରେ ମୁଁ ଆଉ କିଛି ସେଥିରେ ଶାଗ ବି କରିଥିଲି, ଶାଗକୁ ବି ମୁଁ ସାଇଡ଼୍ରେ ଆଡ଼୍ କରିଦେବି। ବେଶୀ ତାକୁ ବଏଲ୍ କରିବେନି ଶାଗକୁ, ନହେଲେ ଭଲ ଲାଗିବନି। ଶାଗକୁ ବି ମୁଁ ଜଷ୍ଟ ଆଡ଼୍ କରିଦେଇକି ତାକୁ ରଖିଦେଲି। ଆଉ ସେଥିରେ ମୁଁ କଦଳୀ ରଖିଥିଲି, କଦଳୀକୁ ବି ଭାଜିକି ମୁଁ ରଖିଥିଲି। ଯେଉଁ ଭେଜିଟେବୁଲ୍ସକୁ ମୁଁ ଭାଜିକି ଆକ୍ଚୁଆଲି ରଖିଥିଲି, ତାକୁ ମୁଁ ଏକା ବେଳକେ ଭାଜି ଦେଇଥିଲି, କିନ୍ତୁ ଏଠି ମୁଁ ଅଲଗା ଅଲଗା ଭାବେ ରଖିଲେ ତାକୁ ଦେଖାଯିବାକୁ ବି ବହୁତ ସୁନ୍ଦର ଲାଗିଥାଏ। ଛୁଇଁ, କଦଳୀ ଆଉ ଆଳୁ, ତାକୁ ତିନିଟାକୁ ମୁଁ ଯେଉଁ ବଏଲ୍ ଭାଜିଥିଲି, ତାକୁ ଅଲଗା ଅଲଗା କରିକି ମୁଁ ରଖିଦେଲି। ଆଉ ମୁଁ ପାମ୍ପଡ଼ ଛାଣିଥିଲି, ପାମ୍ପଡ଼ ଦେଇ ସାଇଡ଼୍ରେ ଦୁଇଟା ପାମ୍ପଡ଼ ହିଁ ରଖିଦେବି। ଆଉ ଟିକେ ବଡ଼ି ଭାଜିଥିଲି, ତାକୁ ବି ରଖିଦେଇଛି। ଆଉ ତା ସାଙ୍ଗରେ ସବୁ ଜିନିଷ ସାଙ୍ଗରେ ଯଦି ଟିକେ ଖଟା ନ ଲାଗେ ତ ଭଲ ଲାଗେନି, ସେଥିପାଇଁ ମିର୍ଚି ଆଉ ଟିକେ ଲେମ୍ବୁ, ଯେଉଁଟାକି ମୋର ହେଇଗଲା।